Praise the Lord. ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ବିଷୟ ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଯୋହନ 11 ଅଧ୍ୟାୟ ତାର 16। ଯୋହନ 11 ତାର 16। ଆଉ ଏଇଠି ଗୋଟେ ଘଟଣା ଆମେ ଦେଖୁଛୁ, ଯୋଉଠିକି ଲାଜରସଙ୍କର ଦେହ ଅସୁସ୍ଥର ଖବର ଆସୁଛି, କିନ୍ତୁ ପ୍ରଭୁ ଯୀଶୁ ସେତେବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ ନ ଯାଇକି ଆଉ ଟିକେ ଡେରି କରୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ସେ ପୁଣି ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଚାଲ, ଆମେ ଯିବା ତାଙ୍କ ନିକଟକୁ। ଆଉ ସେତେବେଳେ ଶିଷ୍ୟମାନେ ମନା କରୁଛନ୍ତି କି ଏବେ ଗଲେ ଅସୁବିଧା ହବ, ଏବେ କାହିଁକି ଆମେ ଯିବା, ଆମେ ଯିବାକୁ ଥିଲେ ଆଗରୁ ଯାଇଥାନ୍ତୁ, କିମ୍ବା ଏବେ ଆମେ ଗଲେ ଅନେକ ଲୋକ ଆପଣଙ୍କୁ ଆଘାତ କରିବା ପାଇଁ ଚାହୁଁଛନ୍ତି, ଅସୁବିଧା ଯିବାଟା। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ବୁଝେଇକି ତାପରେ ତାଙ୍କୁ କହୁଛନ୍ତି, ନା, ଆମେ ଯିବା। ଆଉ ସେଇ ସମୟରେ ଥୋମା, ଏଠି ଆମେ ଦେଖୁଛୁ 16ରେ, ଥୋମା ଶିଷ୍ୟମାନଙ୍କୁ, ଅନ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଚାଲ, ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ଚାଲ, ଆମ୍ଭେମାନେ ଯାଇ ମଧ୍ୟ ତାହାଙ୍କ ସାଙ୍ଗରେ ମରିବା। ଏଇ ଲାଇନଟା ଗୋଟେ ଏପରି ଲାଇନ ଯୋଉଟା କି ଦେଖାଏ ଯେ ସେମାନେ ରାଜି ନଥିଲେ ଯିବା ପାଇଁ। ପ୍ରଭୁଙ୍କୁ ବୁଝଉଛନ୍ତି, ପ୍ରଭୁ ବୁଝୁନାହାନ୍ତି। ଆଉ ମନରେ ଗୋଟେ ତାଙ୍କର ରାଗ, ଗୋଟେ ଅସନ୍ତୁଷ୍ଟି ଅଛି। ଆଉ ସେ ମଧ୍ୟରେ ମଧ୍ୟ ସେମାନେ ପ୍ରସ୍ତୁତ ହଉଛନ୍ତି ଯିବା ପାଇଁ। ବହୁତ ସମୟରେ ଏପରି ହୁଏ ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରସ୍ତୁତ ନଥାଉ କିମ୍ବା ସନ୍ତୁଷ୍ଟ ନଥାଉ, ସେ କାମ କରିବାକୁ ଇଚ୍ଛା ନଥାଏ, କିନ୍ତୁ ବାଧ୍ୟ ହେଇକି ସେ କାମଟା କରୁ। ରାଗ ଥାଏ ମନରେ, ଅସନ୍ତୁଷ୍ଟି ଥାଏ, ତେବେ ବି ବାଧ୍ୟ ହେଇକି କରୁ, କାହିଁକିନା ହୁଏତ ଆମେ କାହାକୁ ମନା କରି ପାରିନଥାଉ, ସେଥିପାଇଁ ଆମେ ସେ କାମଟା କରୁ। ଆମ ଭିତରେ ଗ୍ରମ୍ବଲିଂ ଥାଏ, କିନ୍ତୁ ତେବେ ବି ଆମେ ସେ କାମରେ ଆଗେଇ ଯାଉ। ଏଠି ମଧ୍ୟ ସେହିପରି ହଉଛି ପ୍ରିୟ ବନ୍ଧୁଗଣ। କିନ୍ତୁ ଏମାନେ ଯେତେବେଳେ ଯାଉଛନ୍ତି ପ୍ରଭୁଙ୍କ ସହିତ, ସେମାନେ ପହଞ୍ଚୁଛନ୍ତି ଲାଜରସର ସେଇ କବରକୁ ଦେଖୁଛନ୍ତି, ସେତେବେଳେ ସେମାନେ ଲାଜରସଙ୍କର ମୃତ୍ୟୁ ହେଇସାରିଥିଲା। ଆମେ ଜାଣୁ ଯେ କେତେ ବଡ଼ ଗୋଟେ ଘଟଣା ଘଟୁଛି। ଆଉ ଲାଜରସ ମୃତ୍ୟୁରୁ ପୁନର୍ବାର ଉଠି ଆସୁଛନ୍ତି, ସେ କବରରୁ ପୁନର୍ବାର ଉଠି ଆସୁଛନ୍ତି। ଆଉ ଏଇ ଆଶ୍ଚର୍ଯ୍ୟ କର୍ମ ଦେଖିବାରେ ଶିଷ୍ୟମାନେ ମଧ୍ୟ ତାହା ଦେଖିକି ତାର ଆନନ୍ଦ ନେଇପାରୁଛନ୍ତି। ସେ ବଡ଼ ସାକ୍ଷ୍ୟର ଗୋଟିଏ ଭାଗ ଶିଷ୍ୟମାନେ ମଧ୍ୟ ହେଇପାରୁଛନ୍ତି। ପ୍ରିୟ ବନ୍ଧୁଗଣ, କହିବାର ଆଜି ଅର୍ଥ ଏହା ଯେ ବହୁତ ସମୟରେ ନିଜ ଆମ ଜୀବନରେ ଏହିପରି ଘଟଣା ସବୁ ଘଟିବ କି ଏହିପରି ପ୍ରଭୁଙ୍କର ନିର୍ଦ୍ଦେଶ ଆପଣଙ୍କ ଜୀବନରେ ଆସିବ, ଯୋଉଟା ହୁଏତ ଆପଣଙ୍କୁ ଭଲ ଲାଗିବନି କିମ୍ବା ଆପଣ ସେଇ ଉଦ୍ଦେଶ୍ୟକୁ ନେଇକି, ସେଇ ନିର୍ଦ୍ଦେଶକୁ ନେଇକି ପ୍ରଭୁଙ୍କ ସହିତ ସହମତ ହେବେନି କି ନଥିବେ, କାରଣ ଆପଣ କିଛି ଅନ୍ୟ ବିଷୟ ଭାବୁଛନ୍ତି, କାରଣ ଆପଣ କିଛି ଦେଖୁଛନ୍ତି ଯାହାକୁ ନେଇକି ଆପଣ ପ୍ଲାନ୍ କରିଛନ୍ତି। ହୁଏତ ପ୍ରଭୁ ଆଉ କିଛି ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ ସେଟା ଭଲ ଲାଗିବନି। ଆଉ ସେତେବେଳେ ଆମକୁ ବିରକ୍ତ ଭାବ ଗୋଟେ ଆସେ। କେତେବେଳେ କେତେବେଳେ ଏଗ୍ରି କରିନଥାଉ, କେତେବେଳେ କେତେବେଳେ ଆମକୁ ରାଗ ଲାଗେ କି ଜିନିଷ ତ ଏମିତି ହବନି। ଆଉ ସେତେବେଳେ ହୁଏତ ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା କି ବାକ୍ୟ ଦ୍ୱାରା କି କୌଣସି ମାଧ୍ୟମରେ ଆପଣଙ୍କୁ ଜଣାଇବେ, ନା, ଏପରି ନା ଏପରି। ଏମିତି ଆମ ଜୀବନରେ ବହୁତ ସମୟରେ ଘଟେ। ମୋ ଜୀବନରେ ମଧ୍ୟ ବହୁତ ସମୟରେ ତାହା ଘଟିଛି, ଯେତେବେଳେ ପ୍ରଭୁ କିଛି ଜଣେଇଛନ୍ତି ଏମିତି କରିବା ପାଇଁ, କିନ୍ତୁ ମୁଁ ସେଇ ବିଷୟରେ ସହମତ ନାହିଁ ପ୍ରଭୁଙ୍କ ସହିତ, କାରଣ ମତେ ଲାଗୁଛି ଏଇଟା ଏପରି କଲେ ମୁଁ କିଛି ପାଇବିନି, ମୁଁ ହଇରାଣ ହେବି, ମୋର ଲସ୍ ହବ। ଏଠି ମଧ୍ୟ ସେୟା ହଉଛି ପ୍ରିୟ ବନ୍ଧୁଗଣ। ଆଉ ଏଇ ଶିଷ୍ୟମାନଙ୍କୁ କହିବାଟା ଯେଦୂର ଦେଖୁଛୁ, ଯଦି ଆମେ ମଣିଷ, ସାଧାରଣ ମଣିଷ ରୂପରେ ଆମେ ସେଇ ସମୟର ପରିସ୍ଥିତିକୁ ଦେଖୁ, ସେମାନେ କିଛି ଭୁଲ କହୁନାହାନ୍ତି, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟର ୱେଟା, ତାଙ୍କ କାର୍ଯ୍ୟ କରିବା ଶୈଳୀ ଭିନ୍ନ, ଆମେ ତାହା ଜାଣୁ। ଏମାନେ ପ୍ରଭୁଙ୍କ ବିଷୟକୁ, ପ୍ରଭୁଙ୍କ ଡାକକୁ ହଁ କହୁଛନ୍ତି। ଆଉ ହଉଛି କ'ଣ? ଏମାନେ ଗୋଟେ ବଡ଼ ଆଶ୍ଚର୍ଯ୍ୟ କର୍ମ ଦେଖୁଛନ୍ତି। କହିବାର ଅର୍ଥ ଯେ ଜୀବନରେ ଅନେକ ସମୟରେ ପ୍ରଭୁଙ୍କ ନିର୍ଦ୍ଦେଶକୁ ନେଇକି ଆପଣ ରାଜି ହେବେ ନାହିଁ, ଆପଣଙ୍କୁ ଠିକ ଲାଗି ନପାରେ, ଆପଣ ଏକମତ ହେଇ ନପାରନ୍ତି ପ୍ରଭୁଙ୍କ ସହିତ। ତେବେ ମଧ୍ୟ ଯଦି ପ୍ରଭୁ କହିଛନ୍ତି, ଚେଷ୍ଟା କରନ୍ତୁ ସେ କାମ କରିବା ପାଇଁ, ଚେଷ୍ଟା କରନ୍ତୁ ସେ ବିଷୟକୁ ମାନିବା ପାଇଁ। ନିଶ୍ଚିତ ଏଇମାନଙ୍କ ପରି ଆପଣମାନେ ବି ଗୋଟିଏ ବଡ଼ ଆଶ୍ଚର୍ଯ୍ୟ କର୍ମର ସହଭାଗୀ ହେବେ। ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ନିଜେ ଆପଣଙ୍କ ଜୀବନରେ ପ୍ରଭୁଙ୍କର ମହିମାକୁ ବଡ଼ ଭାବରେ ଦେଖିପାରିବେ। ଏପରି ଆଉ ଗୋଟେ ଘଟଣା ବି ଆମେ ଦେଖୁ, ଯେତେବେଳେ ସେଇ ରୁଟି ଆଉ ମାଛ ପ୍ରଭୁ ଲୋକମାନଙ୍କୁ ଖୁଆଇଥିଲେ। ଆମେ ଜାଣୁ ସେତେବେଳେ ଯେ ସନ୍ଧ୍ୟା ହେଇଯାଇଥିଲା ଆଉ ଶିଷ୍ୟମାନେ ବାରମ୍ବାର ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ପଠାଅ, ସନ୍ଧ୍ୟା ହେଲାଣି, କୋଉଠୁ କ'ଣ ମିଳିବ? କିନ୍ତୁ ପ୍ରଭୁ ଓଲଟା କଥା ତାଙ୍କୁ କହୁଛନ୍ତି, ୟାଙ୍କୁ ବସାଅ, ଦେଖ ଖାଇବା କୋଉଠି ଅଛି। ସେମାନେ ଖୋଜିକି ବି ଆଣୁଛନ୍ତି, କହୁଛନ୍ତି ପ୍ରଭୁଙ୍କୁ ଦେଖାଉଛନ୍ତି। ହୁଏତ ସେମାନେ ମନରେ ଭାବୁଥିବେ, ଏତିକି ଟିକେ ଦେଖିକି ପ୍ରଭୁ ହୁଏତ ଆମକୁ ପଠେଇବେ, କିନ୍ତୁ ତେବେ ମଧ୍ୟ ପ୍ରଭୁ ପଠଉନାହାନ୍ତି, କାମ ଆଗକୁ ଆଗକୁ ବଢଉଛନ୍ତି। ଅର୍ଥାତ୍ ଆମେ ଦେଖୁ ଏସବୁ ଘଟଣାରେ ଯେ ଶିଷ୍ୟମାନଙ୍କର ଚିନ୍ତାଧାରା ଆଉ ପ୍ରଭୁଙ୍କ ଚିନ୍ତାଧାରା ଅଲଗା ଅଲଗା। ଏମାନେ ଗୋଟେ ବିଷୟରେ ଏକମତ ହଉନାହାନ୍ତି। ପିତର ବି ଆସିକି ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ, ତୁମେ ମରିବା କଥା କୁହ ନାହିଁ। ଅନେକ ବିଷୟରେ ଶିଷ୍ୟମାନେ ପ୍ରଭୁଙ୍କ ସହିତ ଏକମତ ହଉନଥିଲେ, କିନ୍ତୁ ଯେହେତୁ ପ୍ରଭୁ ତାହା କହୁଛନ୍ତି, ଏମାନେ ତାହା କରୁଛନ୍ତି। ଏଠି ମଧ୍ୟ ଆମେ ଦେଖୁଛୁ, ସେମାନେ ଏକମତ ନାହାନ୍ତି ପ୍ରଭୁଙ୍କ ସହିତ ଯିବାର ବିଷୟରେ, କିନ୍ତୁ ଯେହେତୁ ପ୍ରଭୁ ଯୀଶୁ ତାହା କହୁଛନ୍ତି, ଏମାନେ ହଁ କହିକି ଚାଲୁଛନ୍ତି। ଯେହେତୁ ପ୍ରଭୁ ଯୀଶୁ କହୁଛନ୍ତି ସେମାନଙ୍କୁ ବସାଅ ଆଉ ଖୁଆଅ, ସେମାନେ ପ୍ରଭୁଙ୍କୁ କହିବା ଅନୁସାରେ କାମ କରୁଛନ୍ତି। କହିବାର ଅର୍ଥ ହେଉଛି, ଆପଣଙ୍କ ମୋ ଜୀବନରେ ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ ନିଜ ତ୍ରାଣକର୍ତ୍ତା ରୂପରେ, ଯଦି ଆମେ ପ୍ରଭୁଙ୍କୁ ନିଜ ମୁଖିଆ ରୂପରେ ଗ୍ରହଣ କରୁଛୁ, ଆମର ଅନେକ ବିଷୟରେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, ତାହା ହୁଏତ ଆମ ଜୀବନରେ ଆମେ ଏକମତ ହବୁ ନାହିଁ, ହୁଏତ ଆମକୁ ବିରକ୍ତ ଲାଗିବ, ସାଧାରଣ ବିଷୟ ପ୍ରିୟ ବନ୍ଧୁଗଣ। କାରଣ ମଣିଷର ଚିନ୍ତାଧାରା ଭିନ୍ନ, ପ୍ରଭୁଙ୍କର ଚିନ୍ତାଧାରା ଭିନ୍ନ। ମଣିଷର କାର୍ଯ୍ୟ କରିବା ଶୈଳୀ ଭିନ୍ନ, ପ୍ରଭୁଙ୍କର କାର୍ଯ୍ୟ କରିବା ଶୈଳୀ ଭିନ୍ନ। ଆମେ ଆମର ଆଜିକୁ ଦେଖିପାରୁଛୁ, ଆମର କାଲିକୁ ଦେଖିପାରୁଛୁ, ଆମର ବର୍ଷେ, 2 ବର୍ଷ, 3 ବର୍ଷକୁ ଆମେ ଦେଖିପାରୁଛୁ, କିନ୍ତୁ ପରମେଶ୍ୱର ଆମର ପ୍ରତିଦିନ, ପ୍ରତି ସେକେଣ୍ଡ, ଆମର ଶେଷ ନିଶ୍ୱାସ ଯାଏ ସେ ଦେଖିପାରୁଛନ୍ତି। ଆମ ପରେ ମଧ୍ୟ ଜଗତ କେମିତି ଚାଲିବ ତାହା ମଧ୍ୟ ଦେଖିପାରୁଛନ୍ତି। ପ୍ରଭୁ ତାହା ଦେଖିପାରୁଛନ୍ତି ଯାହା ଆମେ ଦେଖିପାରୁନାହୁଁ। ପ୍ରଭୁ ତାହା କରିପାରିବେ ଯାହା ଆମଠାରେ ଅସମ୍ଭବ। ତେଣୁ ଭଲ ଏହା ଏଇଥିରେ ଆମ ପାଇଁ ଯେ ଆମେ ପ୍ରଭୁଙ୍କ କଥାକୁ ହଁ କହୁ। ହୁଏତ ଆମେ ରାଜି ନଥିବୁ ଅନେକ ସମୟରେ, ତାହା ନିଶ୍ଚିତ ହବ, କିନ୍ତୁ ତେବେ ମଧ୍ୟ ଆମେ ପ୍ରଭୁଙ୍କ କଥାକୁ ହଁ କହୁ। ମୋ ଜୀବନରେ ମଧ୍ୟ ଏହିପରି ହେଇଛି। ମୋତେ ପ୍ରଭୁ ଯେତେବେଳେ ମିନିଷ୍ଟ୍ରିରେ ପାଳକ ରୂପରେ କାର୍ଯ୍ୟ କରିବା ପାଇଁ କହିଲେ, ମୁଁ ସେତେବେଳେ ପ୍ରସ୍ତୁତ ନଥିଲି। ମୁଁ ଚାକିରି କରିକି ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଯେହେତୁ ପାଳକ ହେଲେ ଆଉ ଚାକିରି ମୁଁ କରିପାରିଲି ନାହିଁ। ମୁଁ ତାହା ଇଚ୍ଛା ମୋର ନଥିଲା, କିନ୍ତୁ ଇଚ୍ଛା ନଥିଲେ ବି ପରମେଶ୍ୱର କହିଲେ ବୋଲି ତାହା କଲି। ଯେଉଁ ସ୍ଥାନରେ ଆଜି ଆମର ଚର୍ଚ୍ଚ ଅଛି, ଚର୍ଚ୍ଚ ବଢ଼ିଛି ଅନୁଗୁଳରେ, ଓଡ଼ିଶାରେ, ଏ ସ୍ଥାନରେ ମଧ୍ୟ ମୋର ଇଚ୍ଛା ନଥିଲା ମଣ୍ଡଳୀ କରିବାକୁ, କିନ୍ତୁ ମୋର ଇଚ୍ଛା କିଛି ଭିନ୍ନ ଥିଲା, ଅନ୍ୟ ଜାଗାରେ ଥିଲା। ସୁଯୋଗ ମଧ୍ୟ ପାଉଥିଲି, କିନ୍ତୁ ଇଚ୍ଛା ନଥିଲେ ମଧ୍ୟ ପ୍ରଭୁଙ୍କର ନିର୍ଦ୍ଦେଶ ପ୍ରତି ମୋର ମୁଁ ସହମତ ନଥିଲେ ମଧ୍ୟ ମୁଁ କାର୍ଯ୍ୟ କରିଲି, କାରଣ ପରମେଶ୍ୱର ତାହା କହିଥିଲେ। ଆଉ ଆଜି ମୁଁ ମଧ୍ୟ ତାହା ଦେଖୁଅଛି ଯେ ବଡ଼ ବଡ଼ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ମୁଁ ଦେଖୁଛି, ବଡ଼ ବଡ଼ ବିଷୟ ପ୍ରଭୁଙ୍କର ଦେଖୁଛି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦିଏ, ଆପଣମାନଙ୍କୁ ବି ଧନ୍ୟବାଦ ଦିଏ ଆପଣମାନଙ୍କ ପ୍ରାର୍ଥନା ପାଇଁ।
ଯେ ଆଜି ଏଇ ଚର୍ଚ୍ଚ ଅଫ୍ ଲାଇଫ୍ ଦ୍ୱାରା, ଏ ଜିସସ୍ ସ୍ପିକ୍ସ ମିନିଷ୍ଟ୍ରିଜ ଦ୍ୱାରା ପ୍ରଭୁ ଅନେକଙ୍କ ଜୀବନରେ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, ବିଶେଷ ବିଶେଷ କାର୍ଯ୍ୟ କରିଛନ୍ତି, ଅଞ୍ଚଳମାନଙ୍କରେ କାର୍ଯ୍ୟ କରିଛନ୍ତି। ତାଫଳରେ ଅନେକଙ୍କ ଜୀବନ, ଅଞ୍ଚଳ ସବୁ ବଦଳି ଯାଇଛି, ପରିବର୍ତ୍ତନ ହେଇଛି, ଉନ୍ନତି ଆସିଛି, ବହୁତ ବିଷୟ ଘଟିଛି। ପ୍ରିୟ ବନ୍ଧୁଗଣ, କହିବା ର ଏ ବିଷୟ ଏହା ଯେ ଆପଣ ମୁଁ ଆମେ ଚେଷ୍ଟା କରିବା। ହୁଏତ ଆମ ପାଇଁ ତା କଷ୍ଟ ଲାଗିପାରେ, ହୁଏତ ସେଇ ମୁହୂର୍ତ୍ତରେ ଆମକୁ ରାଗ ଲାଗିପାରେ, କିନ୍ତୁ ଯଦି ପ୍ରଭୁ କହୁଛନ୍ତି, ତାହେଲେ ରାଗ ଥିଲେ ମଧ୍ୟ ସେ ବିଷୟକୁ ଆମେ କରିବା। ଆମେ ସେ ବିଷୟକୁ କରିବା, କାରଣ ପ୍ରଭୁ କହିଛନ୍ତି। ଦେଖିବେ, ଆପଣଙ୍କ ଜୀବନରେ, ମୋ ଜୀବନରେ ଯଦି ଆମେ ତାହା କରିବୁ, ଯେଉଁ ବିଷୟ ଆମକୁ ଆଜି ଲାଗୁଛି ଅସମ୍ଭବ, ଯେଉଁ ବିଷୟ ଆମେ ଭାବି ନାହୁଁ, ସେଇ ବିଷୟ ପ୍ରଭୁ ପୂର୍ଣ୍ଣ କରିବେ। ଆମେ ସେହିପରି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଦେଖିବା। ଆଉ ସେ ଆଶ୍ଚର୍ଯ୍ୟ କର୍ମ ଯେତେବେଳେ ଆମେ ପାଇବା, ସେତେବେଳେ ଆମେ ବୁଝିପାରିବା ଯେ ପ୍ରଭୁ କ'ଣ ପାଇଁ ତାହା କହିଥିଲେ। କାରଣ ପରମେଶ୍ୱର ଆମର ମଙ୍ଗଳ ଚାହାନ୍ତି। ପରମେଶ୍ୱର ଆମ ପାଇଁ ଅତ୍ୟନ୍ତ ଉତ୍ତମ ବିଷୟ ରଖିଥାନ୍ତି। ତେଣୁ ପ୍ରଭୁଙ୍କ କଥାରେ ଯଦି ହଁ କହିକି ଆମେ ଆଗକୁ ଚାଲିଛୁ, ଆମେ କେବେ ବି ବିପଦରେ ପଡ଼ିବା ନାହିଁ, କେବେ ବି ନିରାଶ ହେବା ନାହିଁ, କେବେ ବି ଆମେ ପରାସ୍ତ ହେବା ନାହିଁ। କାରଣ ଆମ ପ୍ରଭୁ ବିଜୟୀ ପ୍ରଭୁ। ସେ ଆମ ପ୍ରତ୍ୟେକଙ୍କ ପାଇଁ କେବଳ କେବଳ ବିଜୟ ରଖିଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର, ଦୟାଳୁ ପ୍ରଭୁ ଯୀଶୁ, ଆମମାନଙ୍କୁ ସେ ଶକ୍ତି ଦିଅ ପ୍ରଭୁ, ଯେ ଆମ୍ଭେମାନେ ଶକ୍ତିଯୁକ୍ତ ଭାବରେ, ଆମେମାନେ ସତ୍ୟ ଭାବରେ ତୁମ କଥାକୁ ନିଜ ଜୀବନରେ ଅମଲ କରିବା। ପ୍ରଭୁ, ତୁମ କଥା ଉପରେ କାର୍ଯ୍ୟ କରିବା, ତୁମ ନିର୍ଦ୍ଦେଶ ଉପରେ କାର୍ଯ୍ୟ କରିବା। ହୁଏତ ଆମେ ତୁମ ନିର୍ଦ୍ଦେଶରେ ପ୍ରଭୁ ସହମତ ନଥାଉ, ହୁଏତ ଆମକୁ କଷ୍ଟ ଲାଗିପାରେ, କିନ୍ତୁ ପବିତ୍ର ଆତ୍ମା ଆଜି ଆମ ପ୍ରତ୍ୟେକକୁ, ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ତମେ ସାହାଯ୍ୟ କର ଯେ ଆମମାନଙ୍କ ଜୀବନରେ ତୁମ ନିର୍ଦ୍ଦେଶକୁ ଆମେ ଜାଣିପାରିବା ଆଉ ତଦନୁସାରେ ଆମେ ମଧ୍ୟ କାର୍ଯ୍ୟ କରିପାରିବା। କାରଣ ଆମେ ଜାଣିଛୁ ତୁମେ ପ୍ରଭୁ ଆମମାନଙ୍କ ପାଇଁ ବଡ଼ ଆଶ୍ଚର୍ଯ୍ୟ କର୍ମ ରଖିଛ, ତୁମର ମହିମାକୁ ତୁମେ ପ୍ରକାଶ କରିବାକୁ ଯାଉଛ। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।